କଷ୍ଟ ଆଜ୍ଞା ହଉଛି, କେତେ ଦିନ ଲାଗେ?
କି କଷ୍ଟ ବାପା କଣ, ଏତେ କଷ୍ଟ! ଭଗବାନ ଠାକୁର ଏତେ କଷ୍ଟ ଦେଇଛନ୍ତି ଯେ କଣ କରିବୁ? ଏ ପାଣି ଯେତେବେଳେ ଆସୁଛି ଆମେ ଆଉ କିଛି ନାହିଁ। ବାତ୍ୟା ବନ୍ୟା ଏଇ ଦିଟା ବହୁତ କଷ୍ଟ, ବହୁତ ଦୁଃଖ। ଏମିତି କଷ୍ଟ ଆମେ ଯନ୍ତ୍ରଣା, ଏତେ କଷ୍ଟ। ଗୋଟେ ଏ ପାଣି ଦେହରେ ମରିଗଲେ ବି ଆଉ କିଏ ନେଇପାରିବେନି ନା କିଏ ଜାଣିପାରିବେନି ନା କିଏ ଶୁଣିପାରିବେନି କି କିଏ ଦେଖିପାରିବେନି। ଏମିତି କଷ୍ଟ, ଏ କଷ୍ଟ।
ଆପଣ ଏତେ ପର୍ଯ୍ୟନ୍ତ କିଛି ଖାଇବା ପହଞ୍ଚିନି?
ନାଇଁ, କିଛି ଖାଦ୍ୟ ପହଞ୍ଚୁ ନାହିଁ କିଛି। ଗୋରୁ ଗୋଟାଏ, ତା ଗୋରୁ ଗାଈ ତିନିଟା ଥିଲେ, ଦିଟା ତାକୁ ସିଆନ୍ତି ଦେଇଦେଲୁ। ଆଉ ଗୋଟାଏ ଗାଈ ସାଡ଼େ ନେଇକିରି ବାନ୍ଧିକି ରଖିଛୁ। ତା ପାଇଁ କୁଣ୍ଡା ଦିଟା ରଖିଥିଲୁ, ଚୋକଡ଼ ସରିଗଲାଣି। କୁଣ୍ଡା ଦିଟା ରଖିଥିଲୁ, ସେ କୁଣ୍ଡା ଦିଟା ଅଛି, ଆଉ କିଛି ନାହିଁ ଖାଦ୍ୟ। କାଲି ରାତିରେ ଗୋଟେ କଣ କାମୁଡ଼ି ପକେଇଲା, ସେଠୁ ଗୋରଖନାଥକୁ ଡାକିକିରି ସେମିତି ଶୋଇଲୁ।
ଠିକ।
କିଛି ବୋଲି କିଛି ନାହିଁ। ପାଣି ଆସିଲା, ସବୁ ବୋହି ଭାଇକି ନେଇକିରି ଜଣଙ୍କ ଘରେ ରଖିଲୁ। ଆଉ ସବୁ ଜିନିଷ ପତ୍ର ଖଟ ଉପରେ ତାପରେ ସବୁ ଥୋଇ ଦେଇଛୁ, ସବୁ ଥୁଆ ହେଇଛି। ଆଉ ଶୁଖିଲା ଚୁନା ଦିଟା, ସୋଲା ଆଉ ଚୁଡ଼ା ଗହମ ଚୁନା କରିଥିଲୁ, ପାଣି ଆସିବ ବୋଲି ଚୁନା କରିଥିଲୁ। ବିସ୍କୁଟ କେକ୍ ସେଇଆକୁ ରଖିଥିଲୁ, ଛାତ ଉପରେ ନେଇକିରି ତାକୁ ସବୁ ଖାଉଛୁ। ଆଉ ଖାଇକି
ଏବେ ତ ପୁଣି ବର୍ଷା ହେଲାଣି ଆଜ୍ଞା, କଣ?
ବର୍ଷା ହେଲାଣି, ଆଉ କଣ କରିବୁ? ସେଇ ଛିଣ୍ଡା ପାଲ ପକେଇକିରି ତା ଦେହରେ ତାର ତଳେ ରହିଛୁ ଦି ଜଣ ଯାକ। ଆଉ ହଉଛି ଯାହା ଥିଲା ଖାଦ୍ୟ ସବୁ ସରିଯାଇଛି। ଆଉ ଦିଟା ଯୋଉ ଅଳ୍ପ ଚୁନା ଅଛି, ସକାଳେ ସେଇ ଚୁନାକୁ ସବୁ ପାଣି ପକେଇକି ଖାଇଥିଲୁ। ଆଉ ଗୋଡ଼ ହାତ କାଲି ରାତିରେ ଯାହା ହେଲା ସେମିତି କାନ୍ଦି ବୋବେଇକିରି ଶୋଇଲି ଖାଲି।